ଆମେ ଆଳିରୁ ଫେରୁଥିଲୁ, ନିର୍ବନ୍ଧ କାମ ସାରି ଫେରୁଥିଲୁ। ବାଟରେ ଆସିଲା ବେଳକୁ କିଛି ପିଲା ଗାମୁଛା ପକେଇ ୟାକୁ ନେବା ପାଇଁ ଚେଷ୍ଟା କରୁଥିଲେ ଏଣ୍ଡୁଅଟିକୁ। କିନ୍ତୁ ଆମେ ତାଙ୍କୁ ପଚାରିବାରୁ ଆମକୁ କିଛି କହିଲେ ନାହିଁ। କିନ୍ତୁ ଜବରଦସ୍ତ ଝଗଡ଼ା ଫଗଡ଼ା ହେବା ପରେ ସେ ଆମକୁ କହିଲେ ଯେ ଆମେ ଗୋଟେ ଧରିଛୁ, ସେଟା ତମର କିଛି ବୁଝିବା ଦରକାର ନାହିଁ, ଆମ ଗାଁ କଥା ଆମେ ଆମର ବୁଝିବୁ। କିନ୍ତୁ ଆମେ ବହୁତ ଝଗଡ଼ା ହେବା ପରେ ତାଙ୍କୁ ଦେଖେଇବାକୁ କହିଲୁ। ଦେଖେଇଲା ପରେ ଆମେ ଜାଣିଲୁ ଯେ ଏଇଟା ବହୁରୂପୀ ଏଣ୍ଡୁଅ। କିନ୍ତୁ ସେ ଯେହେତୁ ଧରି ନେଇଯାଉଛନ୍ତି, ଆମେ ଭାବିଲୁ ସେ ବିକିଦେବେ କି ମାରିଦେବେ କି କ'ଣ କରିବେ। ସେଥିପାଇଁ ଆମେ ତାଙ୍କୁ କହିଲୁ ଯେ ଆମକୁ ଦେଇଦିଅ, ଆମେ ବନ ବିଭାଗକୁ ଦେଇଦେବୁ। କିନ୍ତୁ ସିଏ କହିଲେ କି ଆମେ ଦେବୁ ନାହିଁ, ଆମେ କ'ଣ କରିବୁ। ଝଗଡ଼ା ବହୁତ ହେଲା। କିନ୍ତୁ ଆମେ ତାଙ୍କ ସହିତ ଝଗଡ଼ା କରିସାରିଲା ପରେ ତାଙ୍କୁ କହିଲୁ ନଦେଲେ ଆମେ କେସ୍ କରିଦେବୁ, ପୋଲିସକୁ ଫୋନ୍ କରୁଛୁ। ଯେତେବେଳେ ଧମକା ଧମକି କଲୁ, ସେ ଭାବିଲେ ଯେ ଡରିଗଲେ। ଡରିଗଲା ପରେ ସେମାନେ ଆମକୁ ଦେଇଦେଲେ। କିନ୍ତୁ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କଲୁ, ସେ ଦୌଡ଼ିକି ପଳେଇଲେ। ତାପରେ ଆମେ ତାକୁ ଆଣିକି ଆମ ଦୋକାନରେ ରଖିଲୁ, ମା ମଙ୍ଗଳା ଷ୍ଟୋରରେ ରଖିଲୁ, ହରପାତି ମନ୍ଦିର ପାଖରେ। ରଖିଲା ପରେ ସେ ତାପରେ ସବୁ ବନ ବିଭାଗକୁ ଫୋନ୍ ହେଲା, ବନ ବିଭାଗ ଆସିକି ଆମଠାରୁ ରିସିଭ୍ କରି ନେଇଗଲେ। ଏବେ